ଐତିହ୍ୟ, କଳା, ସଂସ୍କୃତି ଓ ଲୋକନୃତ୍ୟ ପାଇଁ ଗଞ୍ଜାମ ଜିଲ୍ଲା ବେଶ୍ ପ୍ରସିଦ୍ଧ। ଆଜି ବି ଗଞ୍ଜାମ ମାଟିରେ ଲୋକକଳାର ଆଦୃତିକୁ ଜୀବିତ କରି ରଖିଛନ୍ତି ଏଠାକାର କାରିଗର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବଡ଼କୋଦଣ୍ଡା ଗାଁରେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡେରାବେଶ ପାଳିତ ହୁଏ। ପଶୁମୁଖା ଓ କଣ୍ଢେଇ ନୃତ୍ୟ ପାଇଁ ବେଶ୍ ପ୍ରସିଦ୍ଧ ଲାଭ କରିଛି ବଡ଼କୋଦଣ୍ଡା ଗାଁ। ଏଠାରେ 50ରୁ ଉର୍ଦ୍ଧ୍ୱ ପରିବାର ନିଜର ଲୋକକଳା ବା ପଶୁମୁଖା ନୃତ୍ୟକୁ ଆଜି ବି ବଞ୍ଚାଇ ରଖିଛନ୍ତି। ଏହା କେବଳ ଜିଲ୍ଲା, ରାଜ୍ୟ ନୁହେଁ, ଦେଶ ବାହାରେ ମଧ୍ୟ ଏହି ପଶୁମୁଖା ନୃତ୍ୟ ପ୍ରଦର୍ଶନ କରି ପୁରସ୍କୃତ ହୋଇଛନ୍ତି। ଏହାରି ଭିତରେ କାହିଁ କେତେ ବର୍ଷ ଆଗରୁ ଏ ଗାଁରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବଡ଼ଦାଣ୍ଡରେ ହାତୀ, ବାଘ, ଷଣ୍ଢ, ଘୋଡ଼ା, ନବଗୁଞ୍ଜର ଓ ଠାକୁରଙ୍କ ପ୍ରତିମୂର୍ତ୍ତିକୁ ଗାଁ ଦାଣ୍ଡରେ ସୁସଜ୍ଜିତ କରି ରଖାଯାଏ, ଯାହାକୁ ଡେରାବେଶ ପର୍ବ କୁହାଯାଏ। ଆଜିର ଦିନରେ ଶ୍ରଦ୍ଧାଳୁ ମନ୍ଦିର ଦର୍ଶନ କରିବା ସହିତ ପଶୁ ମୁଖା ବେଶ ଦେଖି ଆନନ୍ଦ ଲାଭ କରିଥାନ୍ତି। ଅର୍ଥର ଅଭାବ ହେତୁ ବେଶଗୁଡ଼ିକର ରକ୍ଷଣାବେକ୍ଷଣ କରିପାରୁନଥିବା କହିଛନ୍ତି ଏଠାକାର ବାସିନ୍ଦା।
କାମେଶ୍ୱର ପ୍ରଧାନ, ବଡ଼କୋଦଣ୍ଡା। ଆମର ଏ ମନ୍ଦିର ହେଉଛି 100 ବର୍ଷର ପୁରୁଣା ମନ୍ଦିର। ସଂସ୍କୃତି ପରମ୍ପରା ଅନୁସାରେ ଏଠାରେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଡେରା ବେଶ ଡେରା ଯାଉଛି। ଦୁଇ ମନ୍ଦିର ଜାଗାରେ ଡେରା ଯାଉଛି। ଏପଟେ 10ଟା ଭେଷ ଅଛି, ସେପଟେ ବି 8ଟା 10ଟା ଭେଷ ଅଛି। ଏବଂ ଆମର ସଂସ୍କୃତି ଅନୁସାରେ ପ୍ରତି କାର୍ତ୍ତିକ ପୂର୍ଣ୍ଣିମା ଏଗୁଡ଼ାକ ଡେରା ଯାଉଛି। କିନ୍ତୁ ଏଗୁଡ଼ାକର ରକ୍ଷଣାବେକ୍ଷଣ ଅଭାବରୁ ବହୁତ ସିଂହ ବେଶ ଏଗୁଡ଼ାକ ସବୁ ଥିଲା, ସିଂହ ବେଶ ଚିରିଗଲାଣି। ତାର ସୁରକ୍ଷା ଦରକାର ଏବଂ ଆର୍ଥିକ ଅବସ୍ଥା ଅବନତି ଫଳରେ ଏଗୁଡ଼ାକର ରକ୍ଷଣାବେକ୍ଷଣ ଠିକରେ ହେଇପାରୁନାହିଁ।
ମୋ ନାଁ ତ୍ରିନାଥ ବେହେରା। ଦେଖନ୍ତୁ, ଆମର ଏଇ ଗ୍ରାମ ବଡ଼କୋଦଣ୍ଡା ଇଏ ଏକ ମନ୍ଦିର ମାଳିନୀ ଗ୍ରାମ, ତତ୍ସହିତ କଳା ସଂସ୍କୃତି ଐତିହ୍ୟ ସମ୍ପନ୍ନ ଗ୍ରାମ। ଏଠି ଆମର 12 ମାସରେ ଯେଉଁ ବିଭିନ୍ନ ପର୍ବପର୍ବାଣୀ ସବୁ ଅନୁଷ୍ଠିତ ହୁଏ, ଯେଉଁ ଦେଖୁଛନ୍ତି ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଯେଉଁ ଦୁଇଟି ମନ୍ଦିର ଅଛି, ଗୋଟିଏ ହେଲା ଜଗନ୍ନାଥ ମନ୍ଦିର ଆଉ ଗୋପୀନାଥ ମନ୍ଦିର। ଏଇ ଦୁଇଟି ମନ୍ଦିର ତରଫରୁ ବିଭିନ୍ନ ବେଶ, ବିଭିନ୍ନ ନୀତିକାନ୍ତି ସବୁ ଅନୁଷ୍ଠିତ ହୁଏ। ଆଉ ଆମର ଏଇ ଯେଉଁ ଡେରା ବେଶ, ଇଏ ହେଉଛି ଆମର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଅନୁଷ୍ଠିତ ଏକ ବହୁ ପୁରାତନ ବେଶ, ଯାହାକି ଏଇ ଅଞ୍ଚଳର ପ୍ରଖ୍ୟାତ ତଥା ବିଶ୍ୱ ପ୍ରସିଦ୍ଧ ବୋଲି ମଧ୍ୟ ଲୋକମାନଙ୍କ ମୁଖରେ ଏଇଟା ପ୍ରଚାରିତ। ତେଣୁ ଏଇଭଳି ଭାବରେ ଏକ ବିଶ୍ୱ ପ୍ରସିଦ୍ଧ ଡେରା ବେଶ ଆଜି ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଅନୁଷ୍ଠିତ ହେଉଛି। ଆଉ ଯେହେତୁ ଏଇ ଗ୍ରାମଟି ହେଉଛି ମନ୍ଦିର ମାଳିନୀ, ତେଣୁ ଏଇ ଆଖପାଖ ଗାଁର ସବୁ ଲୋକ ମନ୍ଦିର ଦର୍ଶନ ପାଇଁ ଆସନ୍ତି। ତେଣୁ ଗାଁବାସୀଙ୍କ ତରଫରୁ ଏହା ଏକ ପ୍ରୟାସ, ସେମାନଙ୍କ ମନୋରଞ୍ଜନ ପାଇଁ ହେଉ କିମ୍ବା ତାଙ୍କୁ ଉତ୍ସାହିତ ଟିକେ କରିବା ପାଇଁ ବିଭିନ୍ନ ପ୍ରକାର ଯେମିତି ବାଘ ହେଉ, ଘୋଡ଼ା ହେଉ, ରାମ ଲକ୍ଷ୍ମଣ, ହନୁମାନ ଏବଂ ରାବଣ, କୁମ୍ଭକର୍ଣ୍ଣ, ନବଗୁଞ୍ଜର, ବିଭିନ୍ନ ପ୍ରକାର ଯେଉଁ ପଶୁର ଏବଂ ବଡ଼ ବଡ଼ କାଠ କଣ୍ଢେଇ, ଏସବୁ ବେତ ଆଉ କାଠରେ ତିଆରି ସବୁ କଣ୍ଢେଇ ଗୁଡ଼ିକ ସବୁ ପ୍ରଦର୍ଶନ କରାଯାଏ। ନିଶ୍ଚିତ ରୂପେ, କାହିଁକି ନା ଆପଣ ଜାଣନ୍ତି ଆମର ଯେମିତି ପୁରୀର ରଘୁରାଜପୁର ଗ୍ରାମ ରହିଛି, ଯେମିତି ଗୋଟେ କଳା ଗ୍ରାମ, ସେମିତି ଆମର ଏଇ ବଡ଼କୋଦଣ୍ଡା ମଧ୍ୟ ଗୋଟେ କଳା ସଂସ୍କୃତି ଐତିହ୍ୟପୂର୍ଣ୍ଣ ଗ୍ରାମ। ଆପଣମାନେ ଦେଖିବେ ଏଇଭଳି ଏତେ ସୁଉଚ୍ଚ କଣ୍ଢେଇ ଏଇ ଯେଉଁ କାଠର ସବୁ ନିର୍ମିତ, ଏପରି ଆପଣ ଆଉ କେଉଁଠି ମଧ୍ୟ ପାଇପାରିବେ ନାହିଁ। ଆଉ ଯଦିଓ ଆମର ବଡ଼କୋଦଣ୍ଡା ସୂତା କଣ୍ଢେଇର ମଧ୍ୟ ଗୋଟେ ଏନ୍ତୁଡ଼ିଶାଳ, ତା ସହିତ ଏଇ ଯେଉଁ ଡେରାବେଶ କାର୍ଯ୍ୟକ୍ରମ ମଧ୍ୟ ଅନନ୍ୟ ଅଟେ।
ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।